ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ମସରୁମ୍ କରିର ରେସିପିଟି ସେୟାର କରିବି, ଯାହାକି ଭୋଜି ଷ୍ଟାଇଲରେ ମୁଁ କରିବି, କଢ଼େଇ ମସରୁମ୍ କରିବି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଆଜିର ରେସିପି। କଡ଼ାଇ ମସରୁମ୍ କରିବା ପାଇଁ ମୁଁ ଏଠି 500 ଗ୍ରାମର ମସରୁମ୍ ନେଇଯାଇଛି। ତାକୁ ହଳଦୀ ପାଣିରେ ଏମିତି ପକାଇକି 10ରୁ 15 ମିନିଟ୍ ରଖିଦେଇଛି। ଏମିତି ହଳଦୀ ପାଣିରେ ପକାଇକି ରଖି ଭଲ ଭାବରେ ଚୁପୁଡ଼ି ଦେଲେ ତାର ଯେଉଁ ଜୀବାଣୁ ଅଂଶ ଥାଏ ନଷ୍ଟ ହୋଇଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଥିଲି, ତାପରେ ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ଏଇଭଳି ଚୁପୁଡ଼ି ନେଉଛି। ତାପରେ ମୁଁ ଛତୁକୁ ଭାଜିବି, ସେଥିପାଇଁ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ। ତାପରେ ଛତୁକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଛତୁ ଭାଜିବାର ଟ୍ରିକ୍ ମଧ୍ୟ ମୁଁ ଅନ୍ୟ ସବୁ ମସରୁମ୍ ରେସିପିରେ କହିଛି। ଆପଣ ଯଦି ସେ ରେସିପି ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଦେଖିନେବେ। ମୁଁ I ବଟନ୍ରେ ଏବଂ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, କଢ଼େଇରେ ଛତୁ ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଦେଉଛି। ଯେହେତୁ ଲୁଣ ହଳଦୀ ଦେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବି, କାରଣ ଲୁଣ ଯେହେତୁ ଦିଆହେଇଛି ମସରୁମ୍ରୁ ପାଣି ବାହାରିବ। ମସରୁମ୍ରୁ ପାଣି ବାହାରିଲେ ଛତୁଟି ଭଲ ଭାବରେ ସିଝିଯିବ ଏବଂ ଭଲ ଭାବରେ ଭାଜିବାକୁ ସୁବିଧା ହେବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ରୁ ହାଇ ରଖି ମୁଁ ଟିକେ ଏପଟ ସେପଟ କରିନେଲି, କେତେ ପାଣି ବାହାରିଲା ଛତୁରୁ। ତାପରେ ଦେଖନ୍ତୁ, ଏ ଛତୁରୁ ଯେଉଁ ପାଣି ବାହାରିଛି ତାକୁ ଭଲ ଭାବରେ ଶୁଖିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ଦେଖନ୍ତୁ, ଶୁଖିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ତାପରେ ମୁଁ ସୋରିଷ ତେଲ ଦେଇକି ଛତୁକୁ ଭାଜି ନେଉଛି। ସୋରିଷ ତେଲ ଦେବା ଦ୍ୱାରା ହିଁ ଛତୁ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ସୋରିଷ ତେଲ ଦେଲେ ମୋତେ କଢ଼େଇରୁ ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ଏଇଭଳି ଛତୁ ଭଜାଟି କରିନେବେ। ମୋତେ ତ ଏଇଭଳି ଭଲ ଲାଗେ, ମୁଁ ଏଇଭଳି ଛତୁ ଭାଜେ। ଦେଖନ୍ତୁ, ଏବେ ମୋର ଛତୁ ଭଜାଟି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତରକାରୀ କରିବା ପାଇଁକି ପ୍ରସ୍ତୁତି କରିବି। ତେବେ ଚାଲନ୍ତୁ ଦେଖିବା ମସରୁମ୍ କରିବି କିଭଳି କରୁଛି। ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ଗରମ ହେଲା ପରେ ମୁଁ ଆବଶ୍ୟକ ଅନୁସାରେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ତାକୁ ଦେଇଦେଉଛି ଭାଜିବା ପାଇଁକି। ଯେହେତୁ ମୁଁ ଭୋଜି ଷ୍ଟାଇଲରେ କରୁଛି ଛତୁ ତରକାରୀ, ତ ଆଳୁ ତ ନିହାତି ଦିଆହେବ। ଦେଖନ୍ତୁ, ଆଳୁକୁ ଏବେ ମୁଁ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଆଳୁକୁ ଟିକେ ଏପଟ ସେପଟ କରି ଭାଜି ନେଉଛି। ଆଳୁ ଭଜା ହେଲା ଭିତରେ ମୁଁ ମସଲାଟି ପ୍ରସ୍ତୁତ କରିଦେଉଛି। ତେବେ ଚାଲନ୍ତୁ ଦେଖିବା ମୁଁ ମସଲାରେ କ'ଣ କେମିତି ନେଇଛି ସବୁ ମସଲା। ଦେଖନ୍ତୁ, ମସଲାରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ଏଇଭଳି କାଟିକି ରଖିଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏଇଭଳି କାଟିକି ରଖିଛି, 5 କୋଲା ରସୁଣ ନେଇଛି, ଖଣ୍ଡେ ଅଦାକୁ ଏଇଭଳି କାଟିକି ରଖିଛି, କିଛି କସ୍ତୁରୀ ମେଥିର ପତ୍ର ନେଇଛି, ଗୋଟା ମସଲାରେ ଦୁଇଟି ଗୁଜୁରାତି ନେଇଛି, 3 ଖଣ୍ଡ ଡାଲଚିନି ନେଇଛି, 4-5ଟି ଗୋଲମରିଚ ନେଇଛି ଏବଂ ଦୁଇଟି ଲବଙ୍ଗ ନେଇଛି। ତାପରେ ଦେଖନ୍ତୁ, କାଜୁ ଏବଂ ଚାରୁମଗଜକୁ ଏଇଭଳି ଟିକେ ଭେଜେଇକି ପାଣିରେ ରଖିଦେଇଛି, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ସୁବିଧା ହେବ। ତାପରେ ଦେଖନ୍ତୁ, ଖାଲି ପିଆଜକୁ ଛାଡ଼ିଦେଇ ଅନ୍ୟ ସବୁ ମସଲାକୁ ମୁଁ ଦେଇକି ଭଲ ଭାବରେ ପେଷ୍ଟ କରିନେବି। ଦେଖନ୍ତୁ, ଏଇଭଳି ପେଷ୍ଟ କରିନେଇଛି। ତାପରେ କାଜୁକୁ ମଧ୍ୟ ଦେଖନ୍ତୁ, ଏଇଭଳି ଭଲ ଭାବରେ ପେଷ୍ଟ କରିନେଇଛି। ଦେଖନ୍ତୁ, ପାଉଡ଼ର ମସଲାରେ ମୁଁ ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, 2 ଚାମଚ ଚିକେନ୍ ମସଲା ନେଇଛି ଏବଂ ଗୋଟେ ଚାମଚ ଜିରା ପାଉଡ଼ର ନେଇଛି। ଆପଣ ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରନ୍ତି, ଟେଷ୍ଟ ଭଲ ଲାଗିବ, କିଛି ଖରାପ ଲାଗିବନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇଯିବେ। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ଗୁଣ୍ଡ ମସଲା ଗୁଡ଼ିକ ଯେଉଁ ସବୁ ନେଇଥିଲି ତାକୁ ଭଲ ଭାବରେ ମିଶାଇ ଦେଉଛି, କାରଣ ମୁଁ ଗରମ ତେଲରେ ଏସବୁ ମସଲାକୁ ଦେବି ତ ପୋଡ଼ିଯିବ ପାଉଡ଼ର ମସଲା। ସେଥିପାଇଁ କି ଟିକେ ପାଣି ଦେଇକି ଏଇଭଳି ଫେଣ୍ଟିକି ରଖିଦେବା ଦ୍ୱାରା ମସଲା କଷିଲା ବେଳକୁ ସେ ପୋଡ଼ିବନି, ଭଲ ଭାବରେ କଷି ହୋଇଯିବ। ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମସଲା ପ୍ରସ୍ତୁତି ଭିତରେ ମୋର ଆଳୁ ମଧ୍ୟ ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମୁଁ ଆଳୁ ଫ୍ରାଏ କରୁଥିଲି। ଏବେ ମୋର ଆଳୁ ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ଦେଉଛି କଢ଼େଇରୁ। ତାପରେ କାଢ଼ି ସାରିଲା ପରେ ଦେଖନ୍ତୁ, ମୁଁ କ୍ୟାପ୍ସିକମ୍କୁ ଏଠି ଫ୍ରାଏ କରିନେବି। କ୍ୟାପ୍ସିକମ୍ ଏବଂ ପିଆଜ ତ ଯାହା ବି ହେଲେ ଦିଆହେବ କଢ଼ାଇ ମସରୁମ୍ରେ, ସେଥିପାଇଁ ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି। ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି ଫ୍ରାଏ କରିବା ପାଇଁକି। ଦେଖନ୍ତୁ, ଏବେ ମୁଁ କ୍ୟାପ୍ସିକମ୍ ଦେଇଦେଲି ଫ୍ରାଏ କରିବା ପାଇଁକି। 1-2 ମିନିଟ୍ ଭିତରେ କ୍ୟାପ୍ସିକମ୍ ଆମର ଫ୍ରାଏ ହେଇଯିବ। ଆମେ ଅଧିକ ଫ୍ରାଏ କରିବାନି, 80% କୁକ୍ କରିକି କାଢ଼ିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଗୁଡ଼ିକ ଏଇଭଳି ଫ୍ରାଏ ହେଇଗଲା ପରେ ମୁଁ କ୍ୟାପ୍ସିକମ୍ ଗୁଡ଼ିକ କାଢ଼ି ଦେଉଛି। ତାପରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ଏମିତି କ୍ୟୁବ୍ ସାଇଜ୍ର ହିଁ କାଟିଛି, କାରଣ କଢ଼େଇ ପନିରର ତ ଏଇଭଳି ପିଆଜ ଏବଂ କ୍ୟାପ୍ସିକମ୍ ଦିଆଯାଇଥାଏ। ସେଥିପାଇଁ କି ଏଇଭଳି ମୁଁ ନେଉଛି, ଭାଜି ନେଉଛି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଫ୍ରାଏ କରିନେବି, ପିଆଜ ବେଶୀ ଫ୍ରାଏ କରିବିନି। ଏମିତି ଫ୍ରାଏ କରିସାରିଲା ପରେ କାଢ଼ି ନେବି। ଦେଖନ୍ତୁ, ପିଆଜ କାଟି ସାରିଲା ପରେ ସେଇ କଢ଼େଇରେ ଯେଉଁ ତେଲ ଥିଲା ସେଇଥିରେ ହିଁ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଲି ମସଲା କଷିବା ପାଇଁକି। ଦେଖନ୍ତୁ, ପିଆଜକୁ ଏଇଭଳି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ଅଧିକ ଫ୍ରାଏ କରିବିନି। ଦେଖନ୍ତୁ, ଏଇଭଳି ହିଁ ହେବା ଦରକାର। ଏଇଭଳି ହେଲେ ତରକାରୀର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ହିଁ ମୁଁ ଭାଜି ନେବି। ତାପରେ ମୁଁ ଗୁଣ୍ଡ ମସଲା ଗୁଡ଼ିକ ଯେଉଁ ଗୋଳିକି ରଖିଥିଲି ତାକୁ ଦେଇଦେବି। ଏବେ ମୁଁ ଯେଉଁ ପାଉଡ଼ର ମସଲା ଗୋଳି ରଖିଥିଲି ତାକୁ ଦେଇଦେଉଛି। ଦେଖନ୍ତୁ, ଯେହେତୁ ତେଲ ଗରମ ଥିଲା, ଯଦି ମୁଁ ଗୁଣ୍ଡ ଏମିତି ଦେଇ ଦେଇଥାନ୍ତି ପାଉଡ଼ର ମସଲା ଗୁଡ଼ିକ ପୋଡ଼ି ଯାଇଥାନ୍ତା। ଏମିତି ପାଣିରେ ଗୋଳିକି ଦେବା ଦ୍ୱାରା ଭଲ ଭାବରେ କଷି ହେଇଯିବ, ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏମିତି 1-2 ମିନିଟ୍ ଏଭଳି କଷି ନେବି। ତାପରେ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲା ଗୁଡ଼ିକ ଦେଇଦେଉଛି। ତାପରେ ଦେଖନ୍ତୁ, ବାଟି ରଖିଥିବା ମସଲା ଗୁଡ଼ିକ ଦେଇଦେଲି। ମସଲା ଗୁଡ଼ିକ ଦେଇସାରିଲା ପରେ 1-2 ମିନିଟ୍ ଏଇଭଳି ଟିକେ ଏପଟ ସେପଟ କରି କଷି ନେବି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଭଲ ଭାବରେ 6ରୁ 7 ମିନିଟ୍ କଷି ନେବି। କଷିଲା ଦ୍ୱାରା ମସଲାର ଦେଖନ୍ତୁ କଲର୍ କେତେ ସୁନ୍ଦର ଭାବରେ ଆସିଯାଇଛି। ତାପରେ ମୁଁ ଯେଉଁ ଫ୍ରାଏ କରି ରଖିଥିଲି ଆଳୁ ତାକୁ ଦେଇଦେଉଛି। ଆଳୁକୁ ମସଲା ସହିତ ମଧ୍ୟ 5-6 ମିନିଟ୍ ଭଲ ଭାବରେ କଷିବି, ଯାହାଦ୍ୱାରା କି ଆଳୁ ଭଲ ଭାବରେ ମସଲା ସହିତ କଷି ହୋଇଯିବ ଆଉ ଅଳ୍ପ ସମୟ ଲାଗିବ ସିଝିବା ପାଇଁକି ତରକାରୀରେ। ଦେଖନ୍ତୁ, ଏଇଭଳି କଷି ନେଉଛି।
ଦେଖନ୍ତୁ, ଆଳୁ ମସଲା ଭଲ ଭାବେ ଟିକେ କଷିଗଲା ପରେ ତାପରେ ଯେଉଁ ଭାଜି ରଖିଥିଲି ଛତୁ, ତାକୁ ଦେଇଦେଉଛି। ଦେଇସାରିଲା ପରେ ତାକୁ ଟିକେ ଗୋଟେ ମିନିଟ୍ ଏମିତି ଏପଟ ସେପଟ କରିନେବି। ଏପଟ ସେପଟ କରିସାରିଲା ପରେ ଯେଉଁ ବାଟିକି ରଖିଥିଲି କାଜୁ ଏବଂ ଚାରୁମଗଜର ପେଷ୍ଟ, ତାକୁ ଦେଇଦେବି। ତାକୁ ଦେଇସାରିଲା ପରେ ଦେଖନ୍ତୁ, ଭଲ ଭାବରେ ତାକୁ କଷି ନେବି 2-3 ମିନିଟ୍। ଭଲ ଭାବେ କଷିବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ ଏବଂ ଖାଇଲା ବେଳକୁ ସ୍ୱାଦ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଟିକେ କଷି ନେବି, ଭଲ ଭାବରେ କଷିଦେବି। ତାପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଯଦି ଆପଣ ଗ୍ରେଭି ଅଧିକ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ମୁଁ ଅଳ୍ପ ଗ୍ରେଭି ରଖିବାକୁ ଚାହୁଁଛି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ତାପରେ ପାଣି ଦେଇସାରିଲା ପରେ ଫୁଟିବା ପାଇଁକି ଛାଡ଼ିଦେବି 5ରୁ 6 ମିନିଟ୍। ତା ମଧ୍ୟରେ ତରକାରୀଟି ଆମର ହୋଇଆସିବ। ଦେଖନ୍ତୁ, ଏବେ ମୁଁ ଫୁଟିବା ପାଇଁକି ତରକାରୀଟିକୁ ଛାଡ଼ି ଦେଉଛି। ଦେଖନ୍ତୁ, 6-7 ମିନିଟ୍ ଫୁଟିଲା ପରେ ତରକାରୀଟି ମୋର ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଫ୍ରାଏ କରି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇଦେବି। ତାପରେ କିଛି କସ୍ତୁରୀ ମେଥିର ପତ୍ରକୁ ଦେବି, ଯାହାଦ୍ୱାରା କି କଢ଼ାଇ ମସରୁମ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଇସାରିଲା ପରେ ସବୁକୁ ଭଲ ଭାବରେ ମିଶାଇ ଦେବି ଚଟୁ ସାହାଯ୍ୟରେ। ତାପରେ ମୁଁ କଭର ଘୋରେଇକି 5-6 ମିନିଟ୍ ରଖିଦେବି। ଏମିତି କରି ରଖିଲା ପରେ ଦେଖିବେ, ଯେତେବେଳେ ବାଢ଼ିବେ ଆପଣ କଢ଼ାଇ ମସରୁମ୍, ଭଲ ଲାଗିବ, ଟେଷ୍ଟି। କ୍ୟାପ୍ସିକମ୍କୁ ସିଝେଇଲେ, ଯେତେବେଳେ ଫୁଟିଲା ବେଳେ ଦେଇଥାନ୍ତେ, ତାହେଲେ ସେ ଭଲ ଭାବରେ ସିଝେଇଥାନ୍ତା, ଭଲ ଲାଗିନଥାନ୍ତା। ଏମିତି ଘୋରେଇକି ଦେବା ଦ୍ୱାରା ତାର ଯେଉଁ ଷ୍ଟିମ୍ ରହିବ କଢ଼େଇ ଭିତରେ, ସେ ସିଝିଯିବ ଏବଂ ଖାଇଲା ବେଳକୁ ଭଲ ଲାଗିବ। ଦେଖନ୍ତୁ, ଏବେ ମୋର କଢ଼ାଇ ମସରୁମ୍ଟି ହେଇଯାଇଛି, କ୍ୟାପ୍ସିକମ୍ ବି ସିଝିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସର୍ଭ କରି ଦେଖାଉଛି ଆପଣମାନଙ୍କୁ କିଭଳି ହୋଇଛି ମୋର କଢ଼ାଇ ମସରୁମ୍। ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ସବୁ ଦେଖିପାରିବେ। ଆପଣଙ୍କ ପାଖରେ ସର୍ବପ୍ରଥମେ ମୋର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।